Hello friends, welcome to MK Learning. Friends, ଆମେ ପୂର୍ବ ଭିଡ଼ିଓରେ 2 ନମ୍ବର ପର୍ଯ୍ୟନ୍ତ କରିଥିଲୁ। ଏହି ଭିଡ଼ିଓରେ ଆମେ 3 ନମ୍ବରରୁ ଆରମ୍ଭ କରିବା। 3 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? ପ୍ରଶ୍ନ ଦିଆଯାଇଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଫ୍ରେଣ୍ଡସ୍, କ'ଣ କ'ଣ ଦତ୍ତ ଅଛି? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦିଆଯାଇଛି ଆମକୁ 10.5 ସେଣ୍ଟିମିଟର, ଚାପର ଦୈର୍ଘ୍ୟ ଏଲ୍ ଦିଆଯାଇଛି 11 ସେଣ୍ଟିମିଟର ଏବଂ ପାଇର ମୂଲ୍ୟ ଦିଆଯାଇଛି 22/7। ଫ୍ରେଣ୍ଡସ୍, କ'ଣ କରିବା ତାହେଲେ? ପଚାରିଛି ଡିଗ୍ରୀ ପରିମାପ କେତେ ହେବ, ଥିଟା କେତେ ହେବ। ତାହେଲେ ଥିଟା ପାଇଁ ସୂତ୍ର ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହି ରଖିଛି। କ'ଣ ସୂତ୍ର? L into 180 divided by pi r। ସେଇ ଅନୁସାରେ ଯାହା ଯାହା ତତ୍ତ୍ୱ ଅଛି ସେଇ ଅନୁସାରେ ଆମେ ମୂଲ୍ୟ ଗୁଡ଼ାକ ବସେଇଦେବା। ଏଠି ବସେଇଦେଲି 11 into 180 divided by 22/7 into 10.5। Friends, ଉପରେ ଉପରେ ଇଣ୍ଟୁ ହେଇଗଲା। ଏଠି କ'ଣ କରିଦେଲି, ଆଉ ଏଇଟାକୁ 7ରେ ମୁଁ ଏଇଟାକୁ କଟେଇଦେଲି, 10.5ଟାକୁ କଟେଇଦେଲି, ଯାହାଫଳରେ କେତେ ହେଲା 1.5। ଏବଂ ଉପରେ ଉପରେ ଇଣ୍ଟୁ କରିଦେଲେ କେତେ ହେଇଯାଉଛି 1980। ଏବଂ ତଳେ କ'ଣ ହେଇଯାଉଛି, ଏଠି ଏଟାକୁ ଇଣ୍ଟୁ କରିଦେଲେ କେତେ ହେଇଯାଉଛି ନା 330 ଡିଭାଇଡ଼େଡ଼ ବାଇ 10। ଏବଂ ଏଇ 10ଟାକୁ ମୁଁ କ'ଣ କରିଦେଲି, ଏଇଠି ଗୋଟେ 0, ଏଠି ଗୋଟେ 0, କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ଫଳରେ ରହିଲା 1980 ଡିଭାଇଡ଼େଡ଼ ବାଇ 33। ଆଉ ଏଇଟାକୁ ଆମେ ଡିଭାଇଡ଼ କରିଦେଲେ କେତେ ଆନ୍ସର୍ ଆସିଯାଉଛି ନା 60 ଡିଗ୍ରୀ। ତାହେଲେ ଥିଟାର ମୂଲ୍ୟ ଆମେ ପାଇଗଲେ କେତେ? 60 ଡିଗ୍ରୀ। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ନମ୍ବର ବିରେ କ'ଣ କହୁଛି ନା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ହେଉଛି 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? ଏଠି କ'ଣ ଦିଆଯାଇଛି? ଆର୍ ଦିଆଯାଇଛି 21 ସେଣ୍ଟିମିଟର, ଥିଟା ଦିଆଯାଇଛି 72 ଡିଗ୍ରୀ। ଚାପର ଦୈର୍ଘ୍ୟ କୁହ, ଚାପର ଦୈର୍ଘ୍ୟ କେତେ? ଏଲ୍ ପାଇଁ ସୂତ୍ର ଆମେ କହି ରଖିଛି ମୁଁ କେତେ? Theta by 180 into pi r। Friend, ସେଇ ଅନୁସାରେ ଯାହା ଯାହା ତତ୍ତ୍ୱ ଥିଲା ସେଇ ଅନୁସାରେ ଭ୍ୟାଲୁ ବସେଇଦେଲା ଆମେ 72 by 180 into 22 by 7 into 21। ଏଇଟାକୁ ଆମେ କ୍ୟାନସେଲ୍ କଲେ କେତେ ପାଇବା ନା 264 ଡିଭାଇଡ଼େଡ଼ ବାଇ 10 ପାଇବା। ଆଉ ଏଇ 10 ମାନେ ତାକୁ ପଏଣ୍ଟରେ କଲେ କେତେ ହେଉଛି 26.4 ସେଣ୍ଟିମିଟର। ସେଇଭଳିଆ ସି ନମ୍ବର କ'ଣ କହୁଛି? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ତାହେଲେ ଫ୍ରେଣ୍ଡସ୍, ଏଠି କ'ଣ କ'ଣ ଦିଆଯାଇଛି ନା ଆମକୁ ଦିଆଯାଇଛି ଏଲ୍ ଦିଆଯାଇଛି 11 ସେଣ୍ଟିମିଟର, ଥିଟା ଦିଆଯାଇଛି 10 ଡିଗ୍ରୀ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପଚାରିଛି ଆମକୁ। ସିଧାସଳଖ ଆମେ ସୂତ୍ର ପକାଇଦେବା, L into 180 degree divided by theta into pi। ଏଠି ମୂଲ୍ୟ ଗୁଡ଼ାକ ମୁଁ ବସେଇଦେଲି। ବସେଇଲା ଫଳରେ ଉପରେ ଇଣ୍ଟୁ କରାଗଲା ଏବଂ ଏଇ ଯେଉଁ 7 ଥିଲା ସେଇ 7ଟା କ'ଣ କରିଦେଲି ନା ଉପରକୁ ନେଇ ଆସିଲି। ଏଇଠି 7 ଏବଂ ଏଇଟା ଆମେ ଇଣ୍ଟୁ କରିଦେଲେ 10 ଇଣ୍ଟୁ 22, ଇଣ୍ଟୁ କଲା ଫଳରେ ଏତିକି ହେଲା। ଏବଂ ଏଇଟାକୁ ଆମେ କ୍ୟାନସେଲ୍ ଆଉଟ୍ କଲେ କେତେ ହେବ ନା 63 ସେଣ୍ଟିମିଟର, ଏତିକି ହେଇଯାଉଛି। ସେଇଭଳିଆ ଫ୍ରେଣ୍ଡସ୍, ଡି ପ୍ରଶ୍ନକୁ ଯିବା। କ'ଣ କହିଛି? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ତିନି ନୁହେଁ ସରି ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ଏଠି ସବୁ କ'ଣ କ'ଣ ଦିଆଯାଇଛି ଦେଖନ୍ତୁ। ଏଠି ଆର୍ଟା ହେଉଛି ଏକ୍ସ ଏକକ, ଏଲ୍ ହେଉଛି ୱାଇ ଏକକ, ଥିଟା ହେଉଛି ଜେଡ୍ ଏକକ। ସେ ପ୍ରଶ୍ନ ପଚାରିଛି ଆମକୁ, କ'ଣ ପଚାରିଛି ନା ସେ ପଚାରିଛି କି ଆମକୁ ଆର୍ଟା ପାଇ ମାଧ୍ୟମରେ ବାହାର କର। ତ ଆମେ ପ୍ରଥମେ କ'ଣ କରିବା, ଏଲ୍ର ସୂତ୍ର ଆମେ ଜାଣିଛୁ, ଏଲ୍ ଇଣ୍ଟୁ କ'ଣ, ଏଲ୍ ଇକ୍ୱାଲ୍ ଟୁ କ'ଣ theta by 360 into 2 pi r। ଏଇ ଅନୁସାରେ ତ ଏଠି ମୁଁ ବସେଇଦେଲି। ଏଠି ଯେଉଁ ଥିଲା 360ଟା, ଏଟାକୁ ମୁଁ ଏପଟେ ନେଇ ଆସିଲେ ଏଠି ଇଣ୍ଟୁ ହେଇଯିବ, 360 ଇଣ୍ଟୁ ଏଲ୍ ହେଇଗଲା। ଏବଂ ଥିଟା କ'ଣ ରହିଲା ତାହେଲେ theta into 2 pi r ରହିଗଲା। ଏଠି ମୂଲ୍ୟ ଗୁଡ଼ା ବସେଇଦେଲେ, ଏଲ୍ର ମୂଲ୍ୟ କେତେ ଦିଆହେଇଛି ୱାଇ ଏକକ, ତାହେଲେ 360 ୱାଇ, ଏବଂ ଏଠି କ'ଣ ଥିଟାର ମୂଲ୍ୟଟା ଜେଡ଼୍ ଦିଆଯାଇଛି, Z into 2 pi r। ଏବଂ ଏଠି ମୂଲ୍ୟ ଗୁଡ଼ା ବସେଇ ଦେଲା ଫଳରେ ଆମେ ଟିକେ ଚେଞ୍ଜ କରିଦେବା। ଏଠି Z into 2 pi r ଏପଟେ ନେଇ ଆସିଲି, 360 ୱାଇଟାକୁ ଏପଟେ ନେଇ ଆସିଲି। କ'ଣ ପାଇଁ ନା ଆମର ଆର୍ଟାକୁ ବାହାର କରିବାର ଅଛି, ତେଣୁକୁ ଆର୍ଟାକୁ ମୁଁ ଆମେ ଏଇ ସାଇଡ଼୍ ରଖିଦେଲେ ବାକି ଗୁଡ଼ାକୁ ଆର ସାଇଡ଼୍କୁ ପଠେଇଲେ, ଆର ସାଇଡ଼୍ ପଠେଇଲେ କ'ଣ ହେଇଯିବ, ଏପଟେ ଇଣ୍ଟୁ ହେଇକି ଥିଲା ସେପଟେ ଡିଭାଇଡ଼ ହେଇଯିବ, ତଳେ ରହିଯିବ। ତେଣୁକରି ଆର୍ ମାଧ୍ୟମରେ ଏଇଟା ହେଉଛି ଆର୍, ଆର୍ ଇକ୍ୱାଲ୍ ଟୁ କେତେ ତାହେଲେ 360 y divided by 2 pi z, ଇଏ ହେଉଛି। ସେଇଭଳିଆ ଫ୍ରେଣ୍ଡସ୍ ଆଉ ଗୋଟେ କ୍ୱେଶ୍ଚନ୍ ଯିବା, ସେଟା ହେଉଛି ଇ।
ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଦେଖନ୍ତୁ, ଏଠି ଗୋଟେ ବର୍ଗଚିତ୍ର ଅଛି, ସେ ବର୍ଗଚିତ୍ର ଏକ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ଅଛି। ତେଣୁକରି କ'ଣ କ'ଣ ଦତ୍ତ ଅଛି ଆମ ପାଖକୁ? ଆମର ଏଠି କ'ଣ କ'ଣ ଦତ୍ତ ଅଛି? ଦତ୍ତ ଅଛି ଆମର ବର୍ଗଚିତ୍ରର ବାହୁ ଦେଇଛି ଏ ଏକକ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। ତେଣୁକରି ପଚାରିଛି ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ କ'ଣ। ଏଠି ଦେଖନ୍ତୁ, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଏଇଟା କ'ଣ କେନ୍ଦ୍ରବିନ୍ଦୁ ଏବଂ ଏଇଟା ବି ଡି ହେଉଛି ବର୍ଗଚିତ୍ରର କର୍ଣ୍ଣ। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେମିତି ଆସିଯାଉଛି ନା R plus R, R plus R ହେଇଯାଉଛି 2R। ତେଣୁକରି ଆମେ ବର୍ଗଚିତ୍ରର ବାହୁଟାକୁ ଏ ଏକକ ନେଇଯାଇଛେ, ଏଠି ଦିଆଯାଇଛି। ଏବଂ ବର୍ଗଚିତ୍ରର ବାହୁକୁ ବାହାର କରିବା ପାଇଁ କ'ଣ ସୂତ୍ର ଅଛି? କର୍ଣ୍ଣ ବାଇ ରୁଟ୍ ଟୁ। ଯଦି କର୍ଣ୍ଣ ବାଇ ରୁଟ୍ ଟୁ କରିବା, କର୍ଣ୍ଣଟା ଠିକ୍ କେତେ ହେଇଯାଉଛି? 2R ଏବଂ ରୁଟ୍ ଟୁ। ସେଇଭଳିଆ ତଳେ ଯେହେତୁ ରୁଟ୍ ଟୁ ଅଛି, ତାକୁ ଯଦି ଚେଞ୍ଜ କରିବା ତାହେଲେ ଆମେ ତଳେ ବି ଉପରେ ବି ରୁଟ୍ ଟୁ ରୁଟ୍ ଟୁ ଗୁଣନ କରିବା ପାଇଁ ପଡ଼ିବ, ଯାହାଫଳରେ କି ଏଠି ରୁଟ୍ ଟୁ ରୁଟ୍ ଟୁ ଟୁ ହେଇଯାଉଛି ଏବଂ ସେଇ ଟୁ ଏବଂ ଏଇଠି ଗୋଟେ ଟୁ, ତାକୁ କ୍ୟାନସଲ୍ କଲେ କେତେ ହେଇଯାଉଛି? ରୁଟ୍ ଟୁ ଆର୍ ଏକକ। ତାହେଲେ ଏଇ ସେଇଭଳିଆ ହେଉଛି ଉତ୍ତର।
ସେତିକି
ଆଉ ଗୋଟେ ପ୍ରଶ୍ନ ଯିବା। ଆଉ ଗୋଟେ ପ୍ରଶ୍ନରେ କେତେ ଅଛି ନା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ କୁହାଯାଇଛି ବିଷୁବରେଖା ଠାରେ ପୃଥିବୀର ବ୍ୟାସ କେତେ ନା 12530 କିଲୋମିଟର ହେଲେ ବିଷୁବବୃତ୍ତର ପରିଧି କେତେ? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମକୁ ଡି ଦିଆଯାଇଛି, ପୃଥିବୀର ବ୍ୟାସ କେତେ ଡି ଦିଆଯାଇଛି, କେତେ 12530 ଡି ଦିଆଯାଇଛି। ସେ ପଚାରିଛି ଆମକୁ ପରିଧି ବାହାର କର। ତ ସିଧାସଳଖ ଆମେ ସୂତ୍ର ପକାଇ ପାରିବା, ପରିଧି ପାଇଁ ସୂତ୍ର ପକାଇ ପାରିବା ପାଇ ଡି। ପାଇର ମୂଲ୍ୟ ଦିଆଯାଇଛି 22 ବିଭକ୍ତ 7। ତେଣୁକରି ସିଧାସଳଖ ଆମେ ସୂତ୍ର ପକାଇଲେ କେତେ ହେଇଯାଉଛି ନା 22 into 22 by 7 into 10530। ତ ଏଇଟାକୁ ଆମେ ଏଇଟା 7ରେ କ୍ୟାନସେଲ୍ କଲେ କେତେ ହେଇଯାଉଛି ନା 1790 ଏବଂ ଏଇଟାକୁ ଇଣ୍ଟୁ କରିଦେଲେ କେତେ ହେଇଯାଉଛି ନା 39380 କିଲୋମିଟର ହେଇଯାଉଛି। ସେଇଭଳିଆ 5 ନମ୍ବର କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି ନା 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାମାନେ ଆମକୁ ଗୋଟେ ଦୀର୍ଘ ଗୋଟେ ଲମ୍ବା ତାରଟା ଦିଆଯାଇଛି, ଯାହାର ଦୈର୍ଘ୍ୟ କେତେ ନା 44 ମିଟର ଏବଂ 5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବୃତ୍ତ, ସେଇଭଳିଆ ବୃତ୍ତ କେତେଟା ହେଇପାରିବ, କେତେଟା ବୃତ୍ତ ତିଆରି କରାଯାଇପାରିବ? ତେଣୁ ଆମେ ଆଗେ ବାହାର କରିବା, କ'ଣ ବାହାର କରିବା ନା 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି କେତେ। ସେଇଭଳିଆ ଯେଉଁ ବୃତ୍ତ ହେବ 5 ସେଣ୍ଟିମିଟର ବାଲା, ସେଇଟାର ପରିଧି କେତେ ହେବ? ତେଣୁ ଏଠି ବାହାର କରିଛି ପରିଧି କେତେ ହେଉଛି ନା 2220 divided by 7, ଏତିକି ସେଣ୍ଟିମିଟର ପରିଧି ହେଉଛି। ତ ତାପରେ ଆମେ କ'ଣ କରିଛେ ଆଉ ଗୋଟେ ନା 44 ମିଟର ଯେଉଁ ଅଛି ସେଇଟାକୁ ଆମେ ସେଣ୍ଟିମିଟରରେ କଲେ କେତେ ହେଇଯାଉଛି ନା 4400 ସେଣ୍ଟିମିଟର, ଏତିକି ଲମ୍ବା ତାରଟା ଅଛି। ତେଣୁକରି ଏଠି 5 ସେଣ୍ଟିମିଟର ବ୍ୟାସବିଶିଷ୍ଟ ବୃତ୍ତର ପରିଧି କେତେ ହେଇଯାଉଛି ନା 220 divided 7, ଏତିକି ହେଇଯାଉଛି। ତ ଆମେ ଯଦି ଏଇ ତାରଟାକୁ ଏଠି ଡିଭାଇଡ଼ କରିଦେବା, ତାରର ଦୈର୍ଘ୍ୟଟାକୁ ଡିଭାଇଡ଼ କରିଦେବା, କେତେ ନା 4400 ଡିଭାଇଡ଼େଡ଼ ବାଇ କେତେ, ଗୋଟେ ବୃତ୍ତର ପରିଧି ଡିଭାଇଡ଼ କରିଦେଲେ ଆମେ କେତେଟା ବୃତ୍ତ ହେଇପାରିବ ଏଠି ଜଣାପଡ଼ିଯିବ। କେତେଟା ବୃତ୍ତ ହେଉଛି, ଏଟାକୁ କ୍ୟାନସେଲ୍ ଆଉଟ୍ କଲେ ଏଠି ହେଉଛି କେତେ 140, ଏତିକିଟି ବୃତ୍ତ ହେବ। ସେଇଭଳିଆ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ନା କୁହାଯାଇଛି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତରର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ମାନେ ଏଠି ଗୋଟେ ରାସ୍ତାଟା ଦିଆଯାଇଛି, ଗୋଟେ ବୃତ୍ତାକାର ରାସ୍ତା, ଯେଉଁଟାକି ଏଇଟା ଗୋଟେ ଦେଖୁଛନ୍ତି, ଇଏ ଗୋଟେ ମାନେ ବୃତ୍ତ ହେଇଯାଇଛି, ୟା ବାହାର ବୃତ୍ତ ଆଉ ଏଇଟା ହେଉଛି ଭିତର ଗୋଟେ ବୃତ୍ତ। ତ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା ହେଉଛି କ'ଣ, ଇଏ ହେଉଛି ରାସ୍ତା। ତ ଏଇ ରାସ୍ତାର ପ୍ରସ୍ଥ ଆମେ ବାହାର କରିବା। ତେଣୁକରି ମୁଁ ନେଇଛି ମନେକର ବୃହତ୍ତମ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ଏବଂ କ୍ଷୁଦ୍ରତମ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ କରିକି ନେବା। ତ ଏଠି ବୃହତ୍ତମ ବୃତ୍ତର ପରିଧି କେତେ 396 ମିଟର ଦିଆଯାଇଛି। ତ ପରିଧିକି ବାହାର କରିବା ପାଇଁ କ'ଣ କରିବା, 2 ପାଇ କ୍ୟାପିଟାଲ ଆର୍ କରିବା, ଏଇଟା କରିକି ଇଏ ଇକ୍ୱାଲ୍ କରିଦେବା 396। ତେଣୁକରି ଆର୍ ପାଇବା ପାଇଁ ହେଲେ ଏଠି ଏଇଟାକୁ ଆମେ ସେପଟକୁ ପଠାଇଦେଲେ କେତେ ପାଇ ଆର୍ଟାକୁ ସେପଟେ ପଠାଇଦେଲେ, ପଠାଇଦେଲା ଫଳରେ 2 ଆର୍ 2 ପାଇଟାକୁ ପଠେଇଛେ ଆମେ ସେପଟକୁ, ଯାହାଫଳରେ କି ଏଠି ମୂଲ୍ୟ ବସାଇଦେବା। ଏଠି 396 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ ପାଇର ମୂଲ୍ୟ ଏଇଟା ବସାଇଦେଲେ। ଏଇଟାକୁ ଆମେ କ'ଣ କରିବା ନା ଏଇଟା ମୁଁ ଉପରେ ଇଣ୍ଟୁ କରିଦେଲି ଏଠି କେତେ 44 ଡିଭାଇଡ଼େଡ଼ ବାଇ 7। ତ ଏଇଟାକୁ ଆମେ ଉଲ୍ଟେଇ ଦେଲେ ଏଇ 7ଟା ଉପରକୁ ଆସିବ, ଏଇଟା ଉପରକୁ ଆସିଯାଇଛି। ଏଠି 396 into 7 divided by 44। ଏବେ ଆମେ କ୍ୟାନସେଲ୍ କଲେ କେତେ ହେଇଯାଉଛି? 44ଟାକୁ ଆମେ ଏଇଟା ସାଙ୍ଗରେ କ୍ୟାନସେଲ୍ କଲେ କେତେ ହେଇଯାଉଛି? 9 ହେଇଯାଉଛି। ତ 9 ଇଣ୍ଟୁ 7 କେତେ? 63 ମିଟର। ଏତିକି। ତାହେଲେ ଇଏ ଗୋଟେ ଆମେ ପାଇଲେ। ଏଇଟା କ'ଣ? ଏଇଟା ଆର୍, କ୍ୟାପିଟାଲ୍ ଆର୍ ଆମେ ପାଇଲେ, ତାମାନେ ଏଇଟା ବାହାର ବୃତ୍ତର ଆମେ ବ୍ୟାସାର୍ଦ୍ଧ ପାଇଲେ। ସେମିତି କ୍ଷୁଦ୍ରତମ ବୃତ୍ତର ପରିଧି କେତେ? 352 ମିଟର ଦିଆଯାଇଛି। ତ ସେଇଟାକୁ ଆମେ ଏମିତି ସୂତ୍ର କରିକି ବାହାର କରିବା। ତ ଏଇଟା ଏଇ ସୂତ୍ର ସାଙ୍ଗରେ ଆମେ ତାକୁ ଇକ୍ୱାଲ୍ କରିବା। 2 ପାଇ ଆର୍ କରିକି କେତେ ଲେଖିବା ନା 352। ତେଣୁକରି ଆର୍ର ମୂଲ୍ୟ କାଢ଼ିବା ପାଇଁ ହେଲେ ଆମେ ଆର୍ଟାକୁ ଏପଟେ ରଖିବା ଆଉ 2 ପାଇଟାକୁ ସେପଟକୁ ପଠାଇଦେବା ଏବଂ ପାଇର ମୂଲ୍ୟ ଏଠି ବସେଇଦେଲି। ବସେଇଦେଲା ଫଳରେ ଏଠି ଆମେ ଇଣ୍ଟୁ କରିଦେଲେ କେତେ ହେଇଗଲା? ଏଇ ଯେଉଁ 7ଟା ଥିଲା ସେଇଟା ଉପରେ 352 ସାଙ୍ଗରେ ଇଣ୍ଟୁ ହେଇଯିବ। ଇଣ୍ଟୁ ହେଇଛି, ଏଇଟାକୁ ଆମେ କ୍ୟାନସେଲ୍ ଆଉଟ୍ କରିବା। କେତେ? 44ଟାକୁ କ୍ୟାନସେଲ୍ ଆଉଟ୍ କରିବା ଏଠି 352 ସାଙ୍ଗରେ, କେତେ ହେଇଯିବ ତାହେଲେ? 8 ହେଇଯିବ। ଯାହାଫଳରେ 8 ଇଣ୍ଟୁ 7 କେତେ? 56 ମିଟର ଆସିଯାଉଛି। ତାହେଲେ ଆମେ ଏଠି କ୍ଷୁଦ୍ରତମ ବୃତ୍ତର ଆର୍ ପାଇଲେ। କ'ଣ କରିଛୁ ତାହେଲେ ଦେଖନ୍ତୁ। ତ ରାସ୍ତାର ପ୍ରସ୍ଥ କେମିତି ପାଇବା ନା ଏ ଚିତ୍ରଟି ଦେଖନ୍ତୁ। ଏଇ ରାସ୍ତାର ପ୍ରସ୍ଥଟା କେମିତି ପାଇବା? ଏଇ ପାଖରୁ ଏଇଟା ଓ, ଏଇ ପାଖରୁ ପୁରା ଲାଷ୍ଟ ତକ, ଏଇଠି ତକ କ'ଣ ସେଟା ହେଉଛି କ୍ୟାପିଟାଲ୍ ଆର୍। ତାମାନେ ଏଇଠୁ ଏତିକି ହେଲା ଗୋଟେ ବୃହତ୍ତମ ଆର୍ର ଦୈର୍ଘ୍ୟ। କ୍ଷୁଦ୍ରତମ ଆର୍ର ଦୈର୍ଘ୍ୟ ହେଉଛି ଏଇଠୁ ଏତିକି ତକ। ତ ଏଇ ଜାଗାଟା ଯେଉଁ ରହୁଛି, ଏଇ ଜାଗାଟା ହେଉଛି ରାସ୍ତାର କ'ଣ ପ୍ରସ୍ଥ ଏଇ ଜାଗା। ତେଣୁ କ୍ୟାପିଟାଲ୍ ଆର୍ରୁ ଆମେ ସ୍ମଲ୍ ଆର୍ଟାକୁ ମାଇନସ୍ କରିଦେଲେ ଏଇ ଜାଗାଟା ରହିଯାଉଛି, ସେଇଟା ହିଁ ହେଉଛି ରାସ୍ତାର ପ୍ରସ୍ଥ। ତେଣୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମାଇନସ୍ କରାହେଇଛି। ମାଇନସ୍ କଲା ଫଳରେ କେତେ ଆସିଯାଉଛି? 7 ମିଟର। ତେଣୁ ଏବେ ଯିବା ଆଜିର ପ୍ରଶ୍ନର ବା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ପାଖକୁ। କ'ଣ ଅଛି ପ୍ରଶ୍ନରେ ଦେଖିବା। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। କ'ଣ ଦିଆଯାଇଛି? ଦୁଇଟା ବୃତ୍ତ, ତାର ପରିଧିର ଅନ୍ତର ଦିଆଯାଇଛି କେତେ? 44 ମିଟର। ଆଉ କ'ଣ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦିଆଯାଇଛି, ସେଟା ହେଉଛି 77 ମିଟର। ତ କ'ଣ ଦେଇଛି ଆମେ ଲେଖିଦେବା। ମନେକର ବୃହତ୍ତମ ବୃତ୍ତର ପରିଧିଟାକୁ ଆମେ 2 ପାଇ ଆର୍, କ୍ୟାପିଟାଲ୍ ଆର୍ ଲେଖିବା ଏବଂ କ୍ଷୁଦ୍ରତମ ବୃତ୍ତର ପରିଧିଟାକୁ ଆମେ 2 ପାଇ ଆର୍, ସ୍ମଲ୍ ଆର୍ ଲେଖିବା। ଏଇଭଳିଆ ଲେଖିବା। ତ ଦତ୍ତ ଅଛି ଆମକୁ ପରିଧି ଦ୍ୱୟର ଅନ୍ତର 44 ମିଟର। ତ ଏଇଟା ଆମେ ପରିଧି ଗୋଟେ ହେଲା ବୃହତ୍ତମ ପରିଧି ଆଉ କ୍ଷୁଦ୍ରତମ ପରିଧି। ତ ଅନ୍ତର କେତେ? 44 ମିଟର। ଏଇଟା ସେମ୍ କରିପାରିବା ଆମେ। ସେମ୍ କଲା ପରେ କ'ଣ କରିବା? ଏଠି ଆମେ 2 ପାଇଟାକୁ ଏଇଟା କମନ୍ ନେଇଯିବା। କମନ୍ ନେଇଗଲେ ଏଠି ରହିଗଲା ଭିତରେ କ'ଣ? ଆର୍ ମାଇନସ୍ ଆର୍। ତ ଏଠି ଆର୍ ମାଇନସ୍ ଆର୍ଟାକୁ ଆମେ ଗୋଟେ ସାଇଡ଼୍ ରଖିବା, ଏଇଟାକୁ ସେପଟ ସାଇଡ଼୍କୁ ପଠାଇବା, ଯାହାଫଳରେ କି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 44 divided by 2 pi। ପାଇର ମୂଲ୍ୟ ବସେଇଦେଲି। ବସେଇଦେଲା ଫଳରେ କ'ଣ ହେଇଗଲା? 44 into 7 divided by 44, 44, 44 cancel ହେଇଗଲେ 7 ମିଟର। ଏହାକୁ ଆମେ ଇକ୍ୱେସନ୍ 1 ନାମ ଦେଇଦେବା। ସେଇଭଳିଆ ଆଉ ଗୋଟେ ଦତ୍ତ ଅଛି ଆମ ପାଖରେ। କ'ଣ? ବ୍ୟାସାର୍ଦ୍ଧର ସମଷ୍ଟି ଦିଆଯାଇଛି 77 ମିଟର। ତ ବ୍ୟାସାର୍ଦ୍ଧ ହେଉଛି ଗୋଟେଟାକୁ ଆମେ କ୍ୟାପିଟାଲ୍ ଆର୍ ଆଉ ଗୋଟେ ସ୍ମଲ୍ ଆର୍ ନେଇଛେ। ତ ଆର୍ ପ୍ଲସ୍ ଆର୍ କରିକି ଇକ୍ୱାଲ୍ କରିପାରିବା 77 ସାଙ୍ଗରେ। ସେଇଟା ଗୋଟେ ଆମର କ'ଣ ଇକ୍ୱେସନ୍ 2 ହେଇଗଲା। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଇକ୍ୱେସନ୍ 1 କେଟା? ଏଇଟା, ଏଇଠି 7 ଆସିଯାଇଛି ଆଉ 2ଟା ହେଲା ଏଇଟା। ତ ସେଇଟାକୁ ଆମେ କ'ଣ କରିବା? ପ୍ଲସ୍ କରିବା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯୋଗ କଲେ କ'ଣ ହେଇଯାଉଛି? ଏଠି ଇଏ minus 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 plus minus plus cancel ହେଇଯାଉଛି, ଯାହାଫଳରେ ଆର୍ ଆର୍ ରହିଯାଉଛି, 2 ଆର୍ ହେଇଯିବ। ଆଉ ଏପଟେ ଆମେ ପ୍ଲସ୍ କରିଦେଲେ କେତେ? 84 ହେଇଯାଉଛି। ତାହେଲେ ଏଠି କେବଳ ଆର୍କୁ ଯଦି ଗୋଟେ ଏପଟେ ରଖିବା, ତାହେଲେ 2ଟା ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଲା ଫଳରେ କେତେ ହେଇଯାଉଛି? 42 ହେଇଯାଉଛି। ସେମିତି ତାହେଲେ କ୍ୟାପିଟାଲ୍ ଆର୍ ହେଉଛି 42, ସ୍ମଲ୍ ଆର୍ କେତେ ତାହେଲେ ନା 77 ମାଇନସ୍ 42 ହେଲେ 35 ଆସିଯାଉଛି। ତ ତାହେଲେ ଆମେ ପରିଧି ଏବେ ନିର୍ଣ୍ଣୟ କରିପାରିବା ବହୁତ ସହଜରେ, କାହିଁକିନା ଆମେ ଆର୍ ପାଇଯାଇଛୁ। ତାହେଲେ ବୃହତ୍ତମ ବୃତ୍ତର ପରିଧି କେତେ? ମୂଲ୍ୟ ଗୁଡ଼ା ବସେଇଦେଲେ ଏଠି, ଯାହାଫଳରେ କେତେ ହେଲା? 264 ମିଟର। ସେଇଭଳି କ୍ଷୁଦ୍ରତମ ବୃତ୍ତର ପରିଧି କେତେ ନା 2 into 22 by 7 into 35। ଏଗୁଡ଼ାକ ସବୁ କ୍ୟାନସେଲ୍ କଲେ ଏଇଟା 7ଟାକୁ 35ରେ କ୍ୟାନସେଲ୍ କରିବା, ଏମିତି କରିକି ଆଉ ଉପରେ ଇଣ୍ଟୁ କରିଦେବା, କେତେ ହେଉଛି? 220 ମିଟର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.